ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଥାର୍ଡ଼ ରଜ ବ୍ଲଗ୍କୁ। ଥାର୍ଡ଼ ରଜ ଆମର ଯାଇଥିଲା ପୁରା ଶୋଇ ଶୋଇକି, କାରଣ ଏ ରେଷ୍ଟ ନେବାକୁ ଯେତେ ଜମା ବି ଟାଇମ୍ ମିଳେନି। ତ ରଜ ଯେ ରେଷ୍ଟଟା ମିଳେ, ସେଟା ତ ମଜା ହିଁ ଲାଗିଥାଏ, ଶୋଇବାକୁ ଅଲଗା ପ୍ରକାର ମଜା ଲାଗିଥାଏ। ତ ଆମେମାନେ ଶୋଇକି ଉଠି ଉଠି ଖରାବେଳ ହେଇଯାଇଥିଲା। ତ ମା' ଆମ ପାଇଁ ଖାଇବାକୁ ଆଜି ବନେଇଥିଲା ପଖାଳ ଭାତ, ତା ସହିତ ଆମ୍ବ। ତା ସହିତ ଆମ୍ବ ତ ବନା ହେଇନଥିଲା, ଆମ୍ବ କଟା ହେଇଥିଲା। ତାପରେ ଆଳୁ ବାଇଗଣ ପକାଇ ମସଲା ଭଜାଟା ମୋତେ ବହୁତ ପସନ୍ଦ, ଆଉ ବଢ଼ି ଚୁରା ବେଶୀ କରିକି ଆଉ ବେଶୀ ପସନ୍ଦ। ଭୃଷଙ୍ଗ ପତ୍ର ମା ଟିକେ ଭାଜିକି ପକାଇଥିଲା, ଦହି ସହିତ ପୁରା ଖାଇବାକୁ ବଢ଼ିଆ ଏନ୍ଜୟ କରିଥିଲୁ। ମା, ମୁଁ, ଭାଇ ସମସ୍ତେ ମିଶିକରି ଖାଇଥିଲୁ। ତ ଚାଲନ୍ତୁ ଦେଖିବା ଫୁଲ୍ ବ୍ଲଗ୍ ଭିଡ଼ିଓ ଆଜିର।
ପଣସ ମଞ୍ଜି କୋଉଠୁ ହେଲା?
ହାଇ ଗାଇସ୍, ଦେଖନ୍ତୁ, ଆପଣ ତ କେବେ ଦହି ବାଇଗଣ ଖାଇନଥିବେ।
ଆଉ
ହାଇ ଗାଇସ୍, ଦେଖନ୍ତୁ ପଣସ ଛୁଆ।
ପଣସ ଛୁଆ, ପଣସ ଛୁଆ। ନଗେଇ ଖାଇ ଦେଇଥିଲି ତତେ ହେଲା।
ଏଇଠି ଏଇଠି ହଉଛି। କୁଆଡ଼େ ଆଇଛ? ପାନ ଖାଇବାକୁ।
ତ ସନ୍ଧ୍ୟାବେଳେ ଟିକେ ଆସିଥିଲୁ ରଜ ମଉଜ ଦେଖିବା ପାଇଁ। ତ ଦେଖିପାରୁଥିବେ ରୂପା, ମୁଁ, ରୂପାର ପିଇସି ଝିଅମାନେ ସମସ୍ତେ, ଆମେ ସମସ୍ତେ ଆସିଥିଲୁ ଟିକେ ବୁଲାବୁଲି କରିବା ପାଇଁ। ସେମ୍ ଏଜ୍ର ଆମେ ଟିକେ ସାଙ୍ଗ ପାଖକୁ ତ ବେଶୀ ଭଲ ଲାଗେ, ଆପଣମାନେ ଜାଣିଥିବେ। ସେମ୍ ଏଜ୍ ପିଲାଙ୍କ ସହିତ ମିଶିବା ବେଶୀ ବେଟର୍ ଲାଗେ। ତ ମିଶାମିଶି ବେଶୀ ଆମର ହୋଇଥାଏ ଗପସପ। ତ ଆସିଥିଲୁ ଟିକେ ବୁଲାବୁଲି କରିବା ପାଇଁ। ଏଠି ସଜାସଜି ତ ବହୁତ ଭଲ ହେଇଥିଲା, କେବଳ ସେଲ୍ଫି ପଏଣ୍ଟ ହେଇଥିଲା, ଗେମିଂ ଏରିଆ ହେଇଥିଲା, ତ ଗେମ୍ ଖେଳିବା ପାଇଁ ସେ କିଛିଟା ଏରିଆ ହେଇଥିଲା। ଆମେ ତ ଏମିତି ସବୁ କିଛି କରୁନା, ତ ଆମକୁ ଏତେ ମଜା ଲାଗେନି। ଆମେ ଟିକେ ଫଟୋ ଫଟୋ ଉଠେଇକି ଏଠୁ ବାହାରି ଯାଇଥିଲୁ ଅଲଗା ଜାଗାକୁ। ତ ଚାଲନ୍ତୁ ଦେଖିବା।
ଏଇଲୋ, ଏ ନା ନା, ଭାଙ୍ଗିଯିବ ତାଙ୍କଟା। ଆଉ ଗୋଟେ ଦିନ ଚାଲୁ। ହଁ, ପଳେଇନି, ଯାଇନି।
କିରଣ ଦାସ, ଅନ୍ୟ ଅଛି ଦେବେନ୍ଦ୍ର ସାହୁ।
ହଁ, ଉଠେଇବି ରହିଲେ ସେ ଭାଙ୍ଗିଦେବେ ମାନେ ବେଶୀ ଆସିକି।
ଏଠି ବି
ରଜ ମହୋତ୍ସବ କେମିତି ହେଇଥିଲା? ସେମିତି ହେଇଥିବ ବୋଧେ। ହଁ, ଏଇ ଠାକୁର ଠାକୁର ଯାଇ ନାଚୁଥିଲେ।
ନାଚି ନାଚି ଯାଇନୁ।
ଏଇ ଗାଡ଼ି ଏଇଠି ରଖ ଭାଇ, ଆଗକୁ ନିଅନି।
ଏଇ ସେଠଉନୁ।
ଏଇଠି କୋଉଠି ରଖିଲେ?
କୋଉଠି ଶୋଇବୁ?
ହଜିଯିବେ ଛୁଆମାନଙ୍କ ଦ୍ୱାରା।
ତ ମହାଜନପୁରର ଏଇଟା ଆଉ ଗୋଟେ ଜାଗା, ସେମ୍ ପାଖାପାଖି ପୁରା। ସେଇଠୁ କିଛି ବାଟ ଗଲା ପରେ ଦେଖିଥିବେ ଆପଣମାନେ, ମୁଁ ଭିଡ଼ିଓ କରିଥିଲି। କିନ୍ତୁ ଏଠି ସଜାସଜି ଟିକେ ଅଲଗା ପ୍ରକାର ହେଇଥିଲା। ସେ same selfie point, dance program ଆଉ ଗେମିଂ ଏସବୁ ପ୍ରୋଗ୍ରାମ୍ ରହିଥିଲା, କିନ୍ତୁ ତାଠୁ ଟିକେ ବଡ଼ ପଡ଼ିଆ ହେଇଥିଲା ଆଉ କିଣା ବିକା ବି ହେଉଥିଲା, ଖିଆପିଆ ବି ହେଉଥିଲା। ତ ଏଠି ଆମକୁ କିଛି ନୂଆ ଜିନିଷ ଦେଖିବାକୁ ମିଳିଥିଲା, କିନ୍ତୁ ନୂଆ ନୂଆ ଦୋଳି। ତ ଚାଲ ଦେଖିବା ସମସ୍ତେ କ'ଣ କରୁଛନ୍ତି, ସବୁ କ'ଣ ଖେଳୁଛନ୍ତି।
ଗୋଟେ ସିଷ୍ଟମରେ କରିଛନ୍ତି।
ଦିଟା ହେଇଥିଲା, ଦିଟା ଚାରିଟା ହେଇଥିଲା, ଦିଟା ହେଇଥିଲା, ମାନେ ଗୋଟାଏ ବାରି ହେଲେ ସକ୍ସେସ୍ ହେଲା। ଟିକେ ଦୋଳି ବେଶୀ ଚାଲୁଛି।
ମୁଁ ସବୁବେଳେ ଗଳି ପଡୁଛି। ନାଇଁ, ଛିଡ଼ିବନି। ନାଇଁ, ଛିଡ଼ିବନି। ସେ ମୋଟା ଦଉଡ଼ି ଡବଲ ମରା ହେଇଛି। ସେ ମଉସାଠୁ ଅଧିକ ଓଜନ, ପୁଅ ପିଲାଙ୍କ ବଡି ବୋନ୍ସ ଓଜନ। ଆମେ ରୂପା ନା ବାଉଜି ଝୁଲୁଛି, କିଛି ହଉନି। ତୁ ଝୁଲିଆ ଛିଡ଼ିଯିବ କହୁଛୁ।
ଧରିକି ଡେଇଁ ପଡୁଛ।
କେତେ ଡରୁକୁରି ତୁ ଭାଇ, କେତେ ଡରୁକୁରି। ଏଲୋ ଏଲୋ, ଗଲା ଗଲା ଗଲା, ରୂପା ଚାଲିଯିବ।
ଭିଡିଓ ବନଉଛି। ଏମିତି କାଇଁ ଯାଉଛି? ବଙ୍କା ହେଇଯାଉଛି ନା?
ହଁ, ବଙ୍କା ଯାଉଛି। ସବୁବେଳେ ବଙ୍କା। ଏ କହିଲା ଗୋଟାଏ ଦଉଡ଼ିଆ ଲଗା ହେଇଥିଲା, ସେଥିପାଇଁ।
ବହୁତ ଶୀଘ୍ର ଆପଣମାନଙ୍କୁ ପାଇକ ଆଖଡ଼ା କାର୍ଯ୍ୟକ୍ରମ।
କଣ ତୁ ଛୋଟ ଛୁଆ?
ଝୁଲାରେ ଆଉ ଯୋଉ ମାସିକା ଛୁଆ ଟିକେ ଜୋର ଝୁଲୁଥିବେ। ଆଟାକ୍ ଆଟାକ୍, ଏଇ ଆଟାକ୍।
ସେମାନେ ଆସିନାହାନ୍ତି, ଅଛନ୍ତି ପଛରେ ଆଉ ବାହାରେ।
ଏ ଗୋଟାଏ ମସଲା ଖାଇଦେବା ଏଠି।
ହେଇଲୋ।
ଆଉ କଣ ଖାଇବୁ?
ଖାଇବୁ? ନେ ମାମା ଦେ। ଖାଇବୁ ନା? ଗୋଟେ ଖା, ଗୋଟେ ଖା।
ଖାଇବନି ବାବା।
ତମେ ଖାଇଲନି?
ମୁଁ ଖାଇନି, ବେକାର ଜିନିଷ।
ମୁଁ ଖାଇବନି। ମୁଁ ଲୋଭରେ ଖାଇଦେବି, ସେ ଖାଇବନି।
ହ୍ୟାଲୋ।
ଆଉ ଚିଡ଼େ ଚିଡ଼େ ଖାଉଛୁ ମୋମୋ। ଚିଡ଼େ ଚିଡ଼େ ଖାଆନ୍ତି, ଗୋଟିକିଆ ଏମିତି କାଠି କାଞ୍ଚି ଖାଆନ୍ତି। ପନିର ପକେଇ ଖାଇବ? ପାଣି ଟିକେ ଦଉ ମତେ। ହେଇଲୋ, ଛୋଲିଆକି ଦେଖାଇବା, ରୁଟି ଛିଡ଼େଇ ଖାଉଛୁ। ଦେଖି ଛଡ଼େଇକିନି କାଢି ଫୋପାଡୁ ଦେଖୁ।
ଖାଉ, ଫୋପାଡ, ମାମା ଖାଇବନି।
ଭେରି ଗୁଡ୍, ପୁରା ବଢ଼ିଆ ସେ ଛଡ଼ଉଛି ସେ। ମୋ ଗାଡ଼ିଟା କି ଭିତରୁ ପୁରେଇ ଦେନି ତ ମୋ ନାମଟା ନେବି। ପଛେଇ କାଢ଼ି ହବ ଯେ। ରାତିରେ ଆମେ କ'ଣ ଖାଉଛୁ?
ପିଠାକୁ ଆଳୁଦମ।
ପିଠା ଆଳୁଦମ।
ସନ୍ତୁଳା ଦେଇଙ୍କର। ଆମ ଦିନ ଶାଗ ଥିଲା, ଆଳୁ।
ଦିନର ଶାଗ ଭଜା।
ଶାଗ ଭଜା ପାଟି ସରି, ଆଳୁ ଆଉ ପଣସ ମଞ୍ଜି ଭଜା।
ବେଗୁନ।
ବେଗୁନ ନାହିଁ, ଆଉ ସରିଯାଇଛି, ଅଛି ଖଣ୍ଡେ ଏଇଠି। ଏଇ ଭଜାଟା, ଆଳୁ ଭଜାଟା ଆକ୍ଚୁଆଲି ଭଲ ଲାଗେନି ପିଠାରେ ନା କ'ଣ? ହୁଁ, ଝିଅକୁ ବା ଭୋକ ଲାଗୁଛି। ଝିଅ କେତେ ଖାଇବ? ଚାରିଟା ଖାଇବୁନି? ଅତି କମରେ ଭୋକ ଲାଗୁଛି।
10ଟା ଖାଇବି ନା।
ଭୋକ ଲାଗେ 4ଟା ବେଳକୁ ଖାଏ।
ଲୋକ ଲୋକ।
ଲୋକ ନୁହଁ ତ ମଣିଷ।
ପତଲା।
ରାମ ଖାଇବ ବୋଲି ମୋଟା ପିଠା କରିଦେଲି। 4-5 ଟଙ୍କା ଖାଏ, ସକାଳେ ଖାଇଥିଲା, ଏବେ ଆଉ ଗୋଟେ। କୋଉ କପଡ଼ା? କୋଉ କପଡ଼ା? ରୋଷେଇ ତମ କଥା, ଆମ ପଚାରିବ କପଡ଼ା କୋଉଠି ଥୋଇଲ?
ଆମର ଖିଆ ପିଆ ସରିଲାଣି। ଏବେ ଟିକେ ଲୁଗାପଟା ପଡ଼ିଥିଲା, ଭଙ୍ଗା ଭଙ୍ଗି କରିଦେଲୁ। ଆଲମିରା ତ ଆମର ଜାଗା ନାହିଁ, ଖୁନ୍ଦୁଛି ଚିନୁ ଆଉ ଖୁନ୍ଦି ଖାନ୍ଦି ଥୋ, ଆଉ କ'ଣ କରିବୁ?
ଜାଗା ନାହିଁ, ଜାଗାର ଅଭାବ।
ହୁଁ।
ଜାଗା ନାହିଁ।
ଠିକ୍ ଠିକ୍ କହିଲା। ତୁ ସାର୍ଟଟା ନଉନୁ, ସେପଟେ ହ୍ୟାଙ୍ଗରେ ଟଙ୍ଗେଇ ଦେବୁ। ନିଦ ମାରିଲାଣି ମା, ଗଲା ତେଲ ମାରି ଶୋଇବି।
ଡାକୁନୁ, ମାକୁ ଡାକିବ।
ଡାକିଦେଲୁ ମା।
ତ ପାଣି ନଉନୁ, ପିଉନୁ।
ହଁ, ମୁଁ ଗଲାବେଳେ ପିଇକି ଯିବି ଶୋଇବାକୁ। ଆଜି ସେପଟକୁ ଯିବୁ, ଭାଉଜ ଘର ପଟକୁ ଶୋଇବାକୁ। ଭାଉଜ ଇନଭାଇଟ୍ କରିଛନ୍ତି। ଏପଟେ ଖାଇଲୁ, ସେପଟେ ଶୋଇବୁ। ରଜ ଟିକେ ଗଲା, ମୋର ଟିକେ ଆଇବ୍ରୋ ବି କରିଦେଲାନି।
କଣ କରିବା, ବିନା ଆଇବ୍ରୋ କେମିତି ରଜ ପାଳନ କରିବି? ମୁଁ ଏତେ କରିନଥାନ୍ତି। ଘରୁ ବାହାରିନା ଘର କରିଦେଇ କାନ୍ଦି କାନ୍ଦି କନ୍ଦି।
ଠିକ୍ ଠିକ୍। ମାଲୋ, ରଜ ଗଲା, ମୋର ଟିକେ ଆଇବ୍ରୋ କରିଦେଲାନି।
ଆରେ କାଇଁ?
ବୁଝିଲୁ?
ପାଉଡର କାଇଁ ତୋର ପାଉଡର? ଆବେ ଗ୍ୟାସ୍ ପାଉଡର।
ମୋର ଆଇବ୍ରୋ କରିଦେ। ଗ୍ୟାସ୍ ପାଉଡର ଡ୍ରରେ ଅଛି, ଡ୍ରରେ। ହଁ।
ଏଇଟା ଭଲ ତକିଆ ଖଣ୍ଡ, ଏଇଟା କାଇଁ ଫୋପାଡ଼ି ଦେଇଥିଲୁ?
ଫୋପାନି ତ, ସେଟା ମୋ ଭୁଲ ହେଇଯାଇଥିବ। ସଫା ହେଇ ସେଟା।
ଆଉ
ମା, ମୋର
ଆଉ ଗୋଟେ କଣ ହେଲା କି ଜାଣି ତକିଆରେ
ମୋର ଆଇବ୍ରୋ କରିଦେଇନି ରଜ ତ କହୁନୁ ତ, ଶୁଭୁନି ମୋ କଥା।
ହଁ, ତାକୁ ବା କହିଲି, ତାର ଟିକେ କରିଦେଲୁନୁ ଆଇବ୍ରୋ।
ଏମିତି କହିଲୁ କ'ଣ ହବ?
ଶୁକ୍ରବାର ଶୁକ୍ରବାର ତ ଭିଡ଼ ଯେ ନିଶ୍ଚୟ ଟାଇମ୍ ନଥିଲା।
ଫାଙ୍କା ଦେଖିକି ଯୋଉଦିନ କରିଦବ ନା ଆଉ।
ତାକୁ କହିବ ମୁଁ ମୋର ବାର ଦେଖି କରିବି।
ମେଡ଼ିସିନ ଏୟାରସେଲ୍ ଦେବା ତ ଜୋଇଁ ଦେଇଛି ଆଉ ନୁହଁ? ଜୋଇଁ ଡବା, ଏୟାରସେଲ୍ ଡବା ତ ଜ୍ୱାଇଁ ଦେଇଛି ନା ତୋ ଝିଅ ଦେଇଛି?
କେଜାଣି, ମୁଁ ଜାଣିନି। ତେଲ କରିଥିଲି ବା, ସୋରିଷ ତେଲ।
କେଉଁଠି ଅଛି? ଏଇଠି ଆଣେ, ମାରିଦେବି। ନାଇଁ, ଏଇଠି ଟିକେ ମାରିଦେବି ଏଇଠି। ଆମର ମା କରିଥିଲା କୋଉଠି ମାରିବାକୁ।
ଗ୍ରାଇଣ୍ଡର କରି ଥୁଆ ହେଇଛି। କେଇଟା ବାଜିଲେ?
ହୁଁ, 10:30 ହେଲାଣି ବା।
ସେ ଟୋକା ଆସିବନି ନା କଣ?
ହଁ, ଆସିବ ନା, ଆସିବନି? ଆସିବ, ଆସିବ। ସେ ତୋ ବିନା ଶୋଇପାରିବନି କି ତୁ ତା ବିନା ଶୋଇପାରିବୁନି। ତୋର ପ୍ରେମ ଅଢ଼େଇ ଅକ୍ଷର।
ହଁ ବା।
ନୁହଁ ଚିନୁ? ଚିନୁ, କ'ଣ ହେଲା ବେଶୀ? ଓହୋ, କଦଳୀ।
ଦି ଆଙ୍ଗୁଠି ମାରିଦବୁ, ଦି ଆଙ୍ଗୁଠି।
ଆଉ ବଡ଼ ତେଲ ଲଗେଇ ଦେଇ ଶୋଇବା ଆଉ।